ତ hello and welcome back to my another video. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା, ସକାଳୁ ହେଇଛି। ଆଜିର ବ୍ଲଗ୍ଟି ସକାଳୁ ଷ୍ଟାର୍ଟ ହେଉଛି, କାରଣ ମୁଁ ସବୁଦିନ 7ଟା 8ଟା ବେଳକୁ ଉଠେ, ଆଜି ଟିକେ ଶୀଘ୍ର ଉଠିଛି, ତ ସେଥିପାଇଁ ଷ୍ଟାର୍ଟ ହେଉଛି। ଆଉ ଭିଉଟା ଦେଖନ୍ତୁ କେରକ ସକାଳିଆ ଭିଉ। ତ ଯେହେତୁ ସକାଳୁ ଉଠି ଟିକେ ବୁଲାବୁଲି କରିବା ପାଇଁ ଭଲ ଲାଗେ ସକାଳିଆ, ତ ଚାଲନ୍ତୁ ବୁଲାବୁଲି କରିବା ପାଇଁ ଯିବା। ଏଇ ପାଖରେ କ'ଣ ଅଛି ଦେଖିବା, ନହେଲେ NH ସାଇଡ଼କୁ ଯିବା, ସେଠି ସକାଳିଆ ଭିଉ ବଢ଼ିଆ ଆସିବ। ତ ଚାଲନ୍ତୁ ଯିବା। ଆଜି ମୁଁ ଭାବୁଛି ଗାଡ଼ି ନେବିନି, ଚାଲି ଚାଲିକା ଯିବି, ମର୍ଣ୍ଣିଂ ୱାକ୍ ବି ହେଇଯିବ। ପାଖ ଆଖକୁ ଯିବାର ଅଛି। ଭାଇ, ଏଠି କି ଖସରା ଏଇନା ଖସରିକି ପଡ଼ିଥାନ୍ତି। ଚାଲି ଚାଲିକା ଯିବ ଗୋଟେ ମଜା ଅଲଗା ସକାଳିଆ ମର୍ଣ୍ଣିଂ ୱାକ୍କୁ। ଆଉ ଏଭଳିଆ ମେଘୁଆ ପାଗ ତ ବହୁତ ମଜା ଲାଗୁଛି ଚାଲିବାକୁ। କାଲି ଏତେ ବର୍ଷା ହେଇଥିଲା, ସବୁ ରାସ୍ତା ପାଣି ଠିଆ ହେଇଛି। ସକାଳିଆ NH ସାଇଡ଼ରେ ବୁଲିବା କିଛି ମଜା ଅଲଗା। ଦେଖନ୍ତୁ ଭିଉଟା। ଆରେ ମର୍ଣ୍ଣିଂ ୱାକ୍ ହରକା ହେଇଗଲା, ତ ଏବେ ଫେରିବା। ଏଠି ପାଣି ଠିଆ ହେଇଛି ସବୁ ବର୍ଷାରେ, ବର୍ଷା ହେଇକି। ତ ଫାଇନାଲି ଏଇଟା ଦେଖନ୍ତୁ, ଏଇଟା କୁଳିଅଣାର ହାଇସ୍କୁଲ, ମୁଁ ଯେଉଁଠି ଅଛି। ଚାଲନ୍ତୁ ଆଗକୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ହେଉଛି ହାଇସ୍କୁଲ, ଆଉ ଏପଟେ ରହିଲା ଆମ ଅଫିସ୍। ଆମ ଅଫିସ୍ ହେଉଛି ବହୁତ ପୁରୁଣା, 40-50 ବର୍ଷ। ଇଏ ସ୍କୁଲ ନୂଆ ହେଇଛି। ତ କିଏ କେତେ ଡେଭଲପମେଣ୍ଟ କରିଛି ଦେଖନ୍ତୁ। ଇଚ୍ଛା ହେଉଛି 5T ସରକାର ଆଉ ନବୀନ ପଟ୍ଟନାୟକକୁ ଟିକେ ଆଲିଙ୍ଗନ କରିବା ପାଇଁ, ଦେଖା ହେଲେ ତ ମୁଁ ଚଢ଼ି ଯାଆନ୍ତି ତାଙ୍କ ଉପରେ। ଭିଉଟା ଦେଖନ୍ତୁ କେମିତିକା। ଫାଇନାଲି ଏବେ ହେଲାଣି ସନ୍ଧ୍ୟା 5:30। କାରଣ ବ୍ଲଗ୍ଟି ମୁଁ ସକାଳେ ଆରମ୍ଭ କରିଥିଲି ଆଉ ମଝିରେ କିଛି କରିନାହିଁ, କାହିଁକିନା ମୁଁ ଜବ୍ କରେ, ଆଉ ଜବ୍ ଟାଇମ୍ ଭିତରେ ଭିଡ଼ିଓ ବି କଲେ ଖରାପ, ତ ଏତେ ରିସ୍କ ନେଇଲେ ନେକା। ତ ଏବେ ମୁଁ ଆସିକି ପାଣି ଆଣିବା ପାଇଁ ଯାଉଛି। ତ ଏତେ ବର୍ଷା ହେଇଛି, ଦେଖନ୍ତୁ ଭିଉଟା କେରକ। ଆମ ସବୁ ଅଫିସ୍ ଆଗରେ ପାଣି ଠିଆ ହେଇଛି। ଗେଟ୍ ଆଗ ସବୁ ଆଜି କଲର୍ ହେଇଥିଲା, ଆଜି ବି ବର୍ଷା ହେଇଛି, ଯାହା ଅବସ୍ଥା ହେଇଥିବ। ତ ଚାଲନ୍ତୁ ଯିବା, ମୁଁ ପାଣି ଆଣିବା ପାଇଁ ଯିବି, ତ ଦେଖିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ କେମିତି ମୋ ଭିଡ଼ିଓ ଲାଗୁଛି, କ'ଣ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।